ହାଇ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ମାନେ କୃଷ୍ଣଙ୍କର ଜନ୍ମଦିନ। ଏହି ଜନ୍ମଦିନରେ ଅନେକ ସେଲିବ୍ରିଟିମାନେ ନିଜ ଘରେ ଏହି ଜନ୍ମାଷ୍ଟମୀକୁ ପାଳନ କରିଛନ୍ତି। ତେବେ ଏଥିରୁ ବାଦ ପଡ଼ିନାହାନ୍ତି ନବବିବାହିତା ଅର୍ଦ୍ଧେନ୍ଦୁ ଏବଂ ତାଙ୍କ ସ୍ତ୍ରୀ ପଲ୍ଲବୀ। ସେ ଦୁଇ ଜଣ ମଧ୍ୟ ଜାକଜମକରେ ନିଜ ଘରେ ଏବଂ ନିଜ ପରିବାର ସହ ସେ ଜନ୍ମାଷ୍ଟମୀ ପୂଜା ପାଳନ କରିଛନ୍ତି ଏବଂ ଘରେ ହୋମ ଯଜ୍ଞର ଆୟୋଜନ କରିବା ସହିତ ଖାଇବା ପିଇବାର ଆୟୋଜନ ମଧ୍ୟ କରିଥିଲେ, ଯାହାକି ସେ ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଯାହା ପୋଷ୍ଟ କଲା ପରେ ଅର୍ଦ୍ଧେନ୍ଦୁକୁ ବହୁତ ପ୍ରଶଂସା ମିଳିଛି, କାହିଁକି ନା ଅର୍ଦ୍ଧେନ୍ଦୁ ଯେତେବେଳେ ଯେଉଁ ଭଲ କାମ କରନ୍ତି, ଯାହା ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି। ଏଭଳି ଏକ ଭଲ କାମ କରିବା ବେଳେ ବି ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଏବଂ ଅର୍ଦ୍ଧେନ୍ଦୁଙ୍କ ସ୍ତ୍ରୀ ପଲ୍ଲବୀଙ୍କ ବାପା ଏବଂ ମା ଏବଂ ପରିବାରର ଅନେକ ସଦସ୍ୟ, ଯଥାକି ଅର୍ଦ୍ଧେନ୍ଦୁଙ୍କ ଭଉଣୀମାନେ ମଧ୍ୟ ଏହି ପୂଜାରେ ଯୋଗ ଦେଇଥିଲେ ଏବଂ ଏହି ପୂଜାଟିକୁ ଆହୁରି ମଧୁରମୟ କରିଥିଲେ। ଏଥିରେ ଅର୍ଦ୍ଧେନ୍ଦୁ ଏବଂ ତାଙ୍କ ସ୍ତ୍ରୀ କର୍ତ୍ତା ଭାବରେ ବସିଥିବାର ଦେଖିବାକୁ ମିଳିଥିଲା, ଯାହାକି ଲୋକମାନେ ବହୁତ ପ୍ରଶଂସା କରିବା ସହିତ ଅର୍ଦ୍ଧେନ୍ଦୁକୁ ମଧ୍ୟ ସେ ଆଶୀର୍ବାଦ ପ୍ରଦାନ କରିଥିଲେ ଲୋକମାନେ। ଅର୍ଦ୍ଧେନ୍ଦୁଙ୍କ ପୋଷ୍ଟ ଦେଖିଲା ମାତ୍ରେ ତାଙ୍କ ଫ୍ୟାନ୍ମାନେ ଖୁସି ହୋଇଯାଇଥିଲେ ଏବଂ ଏଭଳି ପୋଷ୍ଟ ପାଇଁ ଅର୍ଦ୍ଧେନ୍ଦୁକୁ ମଧ୍ୟ ଚାରିଦିଗରୁ ପ୍ରଶଂସାର ସୁଅ ଛୁଟିଥିଲା। ଅର୍ଦ୍ଧେନ୍ଦୁ ଏବଂ ତାଙ୍କ ସ୍ତ୍ରୀ ପଲ୍ଲବୀ ଏହି ପୂଜା କରୁଥିବା ସମୟରେ ଦୁଇ ଜଣ ବହୁତ ଖୁସି ଥିବାର ଦେଖିବାକୁ ମିଳିଥିଲେ ଏବଂ ଏହି ଫଟୋ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବନ୍ଧୁଗଣ, ଆପଣଙ୍କୁ ତ ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି।